ସତରେ ମୁନୁ, ଆଜିର ଏ ସ୍ୱାର୍ଥଲୋଭୀ ଦୁନିଆରେ ଶୁଭ୍ରାଂଶୁ ଭଳି ବନ୍ଧୁ ବିରଳ। ଆମ ରାହୁଲ ଜନ୍ମ ବେଳେ ସିଜରିଆନ୍ ହେବା ଶୁଣିବା ପରେ ମୁଁ ତ ପୂରାପୂରି ଡରି ଯାଇଥିଲି। ହେଲେ ସେ ମୋତେ ମୋରାଲ ସପୋର୍ଟ ଦେଇଥିଲା। ଏପରିକି ରକ୍ତ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରିନଥିଲା। ବିଚରା ନିଜେ କେତେ ନେହୁରା ହୋଇ ଠାକୁରଙ୍କୁ ପ୍ରାର୍ଥନା ବି କରିଥିଲା। ହଁ ଶ୍ରୋତା ବନ୍ଧୁ, ପରିବର୍ତ୍ତିତ ପରିସ୍ଥିତିରେ ମଣିଷର ଚରିତ୍ର ବଦଳି ଯାଉଥିବା ବେଳେ ଆଜି ବି ଆମ ସମାଜରେ କିଛି ଭଲ ମଣିଷ ଆଉ ଭଲ ବନ୍ଧୁତ୍ୱର ସନ୍ଧାନ ମିଳୁଛି। ଏଇ ଯେମିତି ଶୁଭ୍ରାଂଶୁ ଆଉ ମିନତୀ ମଧ୍ୟରେ ସମରେଶଙ୍କ ପରିବାର ସହ ଏ ଅକପଟ ଭଲ ପାଇବା ଆଉ ସମ୍ପର୍କର ଗଭୀରତାକୁ ନେଇ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଉପହାର। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଉପହାର, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। କ୍ରିଂ କ୍ରିଂ, ହ୍ୟାଲୋ, କେତେବେଳୁ ଫୋନ୍ କରୁଛି, ଉଠଉନ କ'ଣ ପାଇଁ? ଆରେ ମୁଁ ପା ମନ୍ଦିର ଯାଇଥିଲି। ଓହୋ, କ'ଣ ମାଗିଲୁ ଠାକୁରଙ୍କୁ? ଶାନ୍ତି। ଏତେ ବଡ଼ ଶୁଭ ଦିନରେ ଠାକୁରଙ୍କୁ ମାତ୍ର ଏତିକି ମାଗିଲୁ? ପୁଅ, ଝିଅ, ସ୍ୱାମୀ ସମସ୍ତଙ୍କ ପାଇଁ କେତେ କ'ଣ ମାଗିଥାନ୍ତୁ, ଅଥଚ ପୁରା ବୋକିଟେ। ହସି ହସି କହୁଥିଲା ଶୁଭ୍ରାଂଶୁ। ଆରେ ବୁତୁ, ସେ ଗୋଟିଏ ଶବ୍ଦରେ ହିଁ ଯୋଡ଼ା ସବୁ ଆବେଦନ ଆଉ ଅନୁନୟ। ଆଜିକାଲି ସବୁ ସର୍ଟକଟ୍ରେ ଚାଲୁଛି ପା। ଆଚ୍ଛା, ଏ ଭିତରେ ତୁ ଏତେ ବୁଦ୍ଧିମତୀ କେବେ ହୋଇଗଲୁ ମ? ଶୁଣ, ମୋତେ ଛାଡ଼ ଏବେ, ଫୋନ୍ ରଖ, ମୋର ବହୁତ କାମ। ନିଜେ କମ୍ଫର୍ଟ ଜୋନ୍ରେ ଅଛୁ ତ, ସେଥିପାଇଁ ସମୟ ଜଣାପଡ଼ୁନି ତୋତେ। ଦୁଇ ଜଣଙ୍କ କଥାବାର୍ତ୍ତା ଶୁଣି ମନେ ମନେ ହସୁଥିଲେ ସମରେଶ। ପତ୍ନୀଙ୍କ ଗାଲକୁ ଟିକେ ଚିପି ଦେଇ କହିଲେ, ମୋ ମୁନୁ ଏବେ ଦୁଇଟା ପିଲାର ମା ଆଉ ସମରେଶ ଚୌଧୁରୀଙ୍କର ଗୋଟିଏ ବୋଲି ଧର୍ମପତ୍ନୀ। କେତେ ଦାୟିତ୍ୱ ତାର, ସେ ଏବେ ଆଉ କଥା ହୋଇପାରିବନି। ରୋଷେଇ ଘରୁ ବାହାରି ଆସି ଟେବୁଲରେ ବ୍ରେକଫାଷ୍ଟ ସଜାଡ଼ୁ ସଜାଡ଼ୁ ମିନତୀ ଦାସ ଓରଫ ମୁନୁ କହିଲେ, ଥାଉ, ସେତିକି ତେଲ ମାରିବା ଥାଉ, ଜଲ୍ଦି ଖାଅ, ଅଫିସ ଡେରି ହୋଇଯିବ ମୋର। ଫଟାଫଟ ଖାଇଦେଇ ଦୁହେଁ ବାହାରିଗଲେ ଅଫିସ। ବାଟ ସାରା ଶୁଭ୍ରାଂଶୁ ବିଷୟରେ ଅନର୍ଗଳ ଗପି ଚାଲିଥାଏ ମୁନୁ। ଶୁଭ୍ରାଂଶୁ କେମିତି ତାର ଜଣେ ଅତି ଭଲ ସାଙ୍ଗ। ଜୀବନର ସର୍ପିଳ ଚଲାପଥରେ ତା ଭଳି ଜଣେ ସାଙ୍ଗ, ପରାମର୍ଶଦାତା, ଉପଦେଷ୍ଟା ପାଇ ସେ ସତରେ ଭାଗ୍ୟବତୀ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମରେଶଙ୍କ ଭଳି ଏତେ ସୁନ୍ଦର ଗୁଣବାନ ସ୍ୱାମୀ ତା ପାଇଁ ଶୁଭ୍ରାଂଶୁ ହିଁ ବାଛି ଦେଇଛି। ଏତେ ଅମାୟିକ ବ୍ୟକ୍ତିତ୍ୱ କ୍ୱଚିତ ଲୋକଙ୍କ ଭାଗ୍ୟରେ ମିଳେ। ଠିକ୍ ଯେପରି ଫଳରେ ପରିପୂର୍ଣ୍ଣ ବୃକ୍ଷ ସର୍ବଦା ଧରିତ୍ରୀକୁ ନମନ କରିଥାଏ। ଏତେ ଗୁଣୀ ବ୍ୟକ୍ତି ହୋଇ ମଧ୍ୟ ସମରେଶ ସବୁବେଳେ ଖୁବ୍ ଶାନ୍ତ ଆଉ ନମ୍ର। ବିବାହର 20 ବର୍ଷ ପରେ ବି ସେ କେବେ ତାଙ୍କୁ କୌଣସି କଥାରେ ଅସହିଷ୍ଣୁ ହେବାର ସେ ଦେଖିନି। ଏତେ ଧୈର୍ଯ୍ୟବାନ ଆଉ ଉଦାର ବ୍ୟକ୍ତିଙ୍କୁ ସ୍ୱାମୀ ରୂପେ ପାଇ ସେ ସତରେ ଭାଗ୍ୟବତୀ। ସମରେଶଙ୍କ ଗାଲ ପାଖରେ ନିଜ ଗାଲକୁ ଲଗେଇ ଦେଇ କହିଲେ, ସୋ ପ୍ରାଉଡ୍ ଅଫ୍ you. ସତରେ ମୁନୁ, ଆଜିର ଏ ସ୍ୱାର୍ଥଲୋଭୀ ଦୁନିଆରେ ଶୁଭ୍ରାଂଶୁ ଭଳି ବନ୍ଧୁ ମିଳିବା ବିରଳ। ଆମ ରାହୁଲ ଜନ୍ମ ବେଳେ ସିଜରିଆନ୍ ହେବ ଶୁଣିବା ପରେ ମୁଁ ତ ପୁରା ଡରି ଯାଇଥିଲି। ହେଲେ ସେ ହିଁ ମୋତେ ମୋରାଲ ସପୋର୍ଟ ଦେଇଥିଲା। ଏପରିକି ରକ୍ତଦାନ କରିବାକୁ ମଧ୍ୟ କୁଣ୍ଠାବୋଧ କରିନଥିଲା। ବିଚରା ନିଜେ କେତେ ନେହୁରା ହୋଇ ଠାକୁରଙ୍କୁ ପ୍ରାର୍ଥନା ବି କରିଥିଲା। ଜାଣିଛ ସମୀର, ଯେତେବେଳେ ଆମର କୌଣସି ମନୋମାଳିନ୍ୟ ହୁଏ, ସେ ହିଁ ତୁମ ପକ୍ଷ ନେଇ ମୋତେ ସୁନ୍ଦର ଭାବରେ ବୁଝେଇ ଦିଏ, ଆଉ ମୁଁ ବାଧ୍ୟ ଶିଶୁଟି ଭଳି ତାର ସବୁ କଥାକୁ ମାନିନିଏ। ଆରେ ମୋତେ ବି ସେ ଫୋନ୍ ବି କରି ବୁଝାଏ, ଆଉ ତା କଥା ଶୁଣି ମୋତେ ଲାଗେ ସେ ମୋଠୁ ବି ତୁମର ବେଶୀ ହିତାକାଂକ୍ଷୀ। ଜାଣିଛ ସମୀର, ତା ମିସେସ୍ ଆମ ବନ୍ଧୁତାକୁ ନେଇ ଭାରି କିନ୍ତୁ ଅସହିଷ୍ଣୁ। ସେଦିନ ମାର୍କେଟରେ ମୋର ଦେଖା ହୋଇଗଲା ସେମାନେ ଦୁଇ ଜଣଙ୍କ ସହ। ଆଇସ୍କ୍ରିମ୍ ପାର୍ଲରରେ ମୁଁ ଆଇସ୍କ୍ରିମ୍ ଖାଉଥିବାର ଦେଖି ଦୌଡ଼ି ଆସି ଆଇସ୍କ୍ରିମ୍ ଛଡ଼େଇ ନେଇ ଫୋପାଡ଼ି ଦେଇ କହିଲା, ତୋର ସାଇନୋସାଇଟିସ୍ ଅଛି ବୋଲି ତୋତେ ଆଇସ୍କ୍ରିମ୍ ଖାଇପକା ମନା କରିଛନ୍ତି ଡକ୍ଟର, କାହିଁକି ଖାଉଛୁ? ତା ପଛେ ପଛେ ତା ମିସେସ୍ ଦୌଡ଼ି ଆସି କହିଲା, ତୁମେ କାହିଁକି ଏତେ ବ୍ୟସ୍ତ, ଫୋପାଡ଼ି ଦେଲ ଏତେ ଦାମୀ ଆଇସ୍କ୍ରିମ୍ଟା। ଆମେ ଦୁଇ ଜଣ ପରସ୍ପରକୁ ଚାହିଁକି ଟିକେ ହସିଦେଲୁ। ଆଉ ତା ମିସେସ୍ ଆମକୁ ଚାହିଁ ରାଗିଗଲା କି କ'ଣ, ସିଧା ଯାଇ କାରରେ ବସି ପଡ଼ିଲା। ମୁଁ ଶୁଭ୍ରାଂଶୁ କହିଲି, ଚୁପଚାପ ଯା, ତାକୁ ଏବେ ସମ୍ଭାଳ, ମୋ ପକ୍ଷ ନେଇ ତା ସହ ଯୁକ୍ତି କରିବୁନି।
ସେ ପା ତୋ ଅର୍ଦ୍ଧାଙ୍ଗିନୀ। ଆରେ ତୁ ବ୍ୟସ୍ତ କାହିଁ କହୁଛୁ, ମୁଁ ତାକୁ ବୁଝେଇଦେବି, ପ୍ରତ୍ୟୁତ୍ତରରେ କହିଲା ଶୁଭ୍ରାଂଶୁ। ମାର୍କେଟରୁ ଫେରି ଚା 2 କପ୍ ନେଇ ଲନ୍ରେ ବସି କହୁଥିଲା ମୁନୁ, ଆସନ୍ତା 27 ତାରିଖରେ ଶୁଭ୍ରାଂଶୁ ମିସେସ୍ ଅନିମାର ଜନ୍ମଦିନ। ଆମେ ସେଦିନ ଗୋଟେ ପାର୍ଟି ରଖିବା, କ'ଣ କହୁଛ? ବହୁତ ଖୁସି ହେବ ଅନିମା, ସିଓର ସେ ବହୁତ ଖୁସି ହେବ। ମୁଁ କାଲି ସକାଳୁ ଜରୁରୀ ମିଟିଂରେ ବମ୍ବେ ଯାଉଛି। ବହୁତ ବଡ଼ ପ୍ରୋଜେକ୍ଟ ବିଷୟରେ MD meeting ରଖିଛନ୍ତି। ମୁଁ ଦିନସାରା ବିଜି ରହିବି, ଫୋନ୍ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ତୁମେ ମୋ ପାଇଁ ବ୍ୟସ୍ତ ନ ହୋଇ ଅଫିସରୁ ଫେରି ଖିଆପିଆ କରି ବିଶ୍ରାମ ନେବ। ଠିକ୍ ଅଛି, କିନ୍ତୁ ଠିକ୍ ସମୟରେ ତୁମେ ବି ଖିଆପିଆ କରିବ ଆଉ ପରଦିନ ସକାଳୁ ସକାଳୁ ପଳେଇ ଆସିବ। ତୁମେ ଆସିଲେ ଆମେ ଅନିମାଙ୍କ ଜନ୍ମଦିନ ପାର୍ଟିର ବନ୍ଦୋବସ୍ତ କରିବା। ବମ୍ବେରେ ପହଞ୍ଚି ମିଟିଂରେ ବହୁତ ବ୍ୟସ୍ତ ରହିଲେ ସମରେଶ। ଗୋଟେ ବହୁତ ବଡ଼ ଝାମେଲାରେ ଫସିଗଲେ। ରାତି ପ୍ରାୟ 12ଟା ବେଳେ ହୋଟେଲ ରୁମ୍ରେ ପହଞ୍ଚି ଦେଖିଲେ ଶୁଭ୍ରାଂଶୁ ମିସେସ୍ ଅନିମାର 7ଟା ମିସ୍ କଲ୍। ଏତେ ରାତିରେ କଲ୍ ବ୍ୟାକ୍ କରିବାକୁ ଉଚିତ ମନେ କଲେନି ସେ। ମୁନିକୁ ଫୋନ୍ କଲେ, ତାର ଫୋନ୍ ବି ମଧ୍ୟ not reachable ଆସିଲା। ସକାଳ ହଉ ଦେଖିବା ଭାବି ଅଧିକ କ୍ଳାନ୍ତ ହୋଇପଡ଼ିଥିବାରୁ ଶୋଇପଡ଼ିଲେ ସମରେଶ। ଆଉ ସକାଳ ନିଦଭରା ଆଖିରେ ଉଠିପଡ଼ି ଦେଖିଲେ ଅନିମାର ଫୋନ୍। ହ୍ୟାଲୋ, କେଉଁଠି ଅଛନ୍ତି ଆପଣ? ଇଏ କାଲିଠୁ ରାଉରକେଲା ଯାଇଛନ୍ତି, ଯେତେ ଫୋନ୍ କଲେ ଉଠଉନାହାନ୍ତି। ମୁନୁଙ୍କୁ ବି ଫୋନ୍ କଲେ, କିନ୍ତୁ ତାଙ୍କ ଫୋନ୍ ବି not reachable ଅଛି। ଆରେ ଏତେ ବ୍ୟସ୍ତ କାହିଁକି ହେଉଛ ଅନିମା? ସେମାନେ ଫ୍ରି ହେଲେ ସିଓର ଫୋନ୍ କରିବେ। ନା, ମୋତେ ଲାଗୁଛି ଦୁଇ ଜଣ ଯାକ ମିଶିକି ରାଉରକେଲା ଯାଇଛନ୍ତି ଆଉ ସେଠାରେ ଖୁବ୍ ମସ୍ତି କରୁଛନ୍ତି। କାଳେ ମୁଁ ଜାଣିଦେବି ବୋଲି ଫୋନ୍ ଉଠାଉନାହାନ୍ତି। ମୁଁ ସବୁ ବୁଝିଗଲି ଏବେ, ରାଗ ତମତମ ହୋଇ କହିଲେ ଅନିମା। ବାଜେ କଥା ବନ୍ଦ କରନ୍ତୁ, ମୁଁ ବମ୍ବେ ଏୟାରପୋର୍ଟରେ ଅଛି, ମୁଁ ଘରେ ପହଞ୍ଚି ତୁମକୁ ଫୋନ୍ କରୁଛି, ଶାନ୍ତ ସ୍ୱରରେ କହିଲେ ସମରେଶ। ଘରେ ପହଞ୍ଚି ଦେଖିଲେ ଘର ବନ୍ଦ ଅଛି। ସିଧା ଶୁଭ୍ରାଂଶୁ ଘରେ ପହଞ୍ଚି ଅନିମା ସହ କଥାବାର୍ତ୍ତା କଲେ। ଦୁଇ ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥିବାରୁ ଭାରି ବ୍ୟସ୍ତ ହୋଇପଡ଼ିଲେ ସମରେଶ। ଆଉ ଠିକ୍ ସେହି ସମୟରେ ମୁନୁର କାରରେ ମୁନୁ ଆଉ ଶୁଭ୍ରାଂଶୁ ଆସୁଥିବାର ଦେଖି ବାଲକୋନିରୁ ଦୁହେଁ ତଳକୁ ଆସିଲେ। କାରରୁ ଓହ୍ଲେଇ ଦୁହେଁ ଡ୍ରଇଂ ରୁମ୍ରେ ବସିଲେ। କେଣ୍ଟରୁ ପାଣି ଗ୍ଲାସଟେ ଶୁଭ୍ରାଂଶୁକୁ ଧରିଦେଇ କହିଲେ ମୁନୁ, କାଲି ସନ୍ଧ୍ୟାରେ ମୁଁ ଶୁଭ୍ରାଂଶୁକୁ ଫୋନ୍ କରି ଜାଣିଲି ଯେ ସେ ଚମ୍ପାଚରଣ ପାଖାପାଖି ହୋଇଛି। କଥା ହେଉଥିବା ସମୟରେ ହଠାତ୍ ବହୁତ ଜୋରରେ ଶବ୍ଦ ହେଲା ଆଉ ସେ କେବଳ ଗୋଟିଏ ଶବ୍ଦ କହିଛନ୍ତି, ହାଇଜାକିଂ। ଆଉ ତାପରେ ଯେତେ ଫୋନ୍ କଲି ରିଙ୍ଗ ହେଲା, କିନ୍ତୁ କେହି ଉଠେଇଲେନି। ତୁମେ ତ ନଥିଲ ସମୀର, ଆଉ ମୁଁ ଭାରି ବ୍ୟସ୍ତ ହୋଇପଡ଼ିଲି। ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକୁ ନେଇ ଫୋନ୍ରେ GPS activate କରି କାର୍ ଧରି ବାହାରିଲି ଚମ୍ପାଝରଣ ଆଡ଼କୁ। ତା ଖୁବ୍ ପାଖରେ ଚାନ୍ଦିପୋଷ ଆଉଟପୋଷ୍ଟରେ ପହଞ୍ଚି ପୋଲିସକୁ ଇନଫର୍ମ କଲି। ପୋଲିସ ତା ଲାଷ୍ଟ କଲ୍ ଟ୍ରାକ୍ କରିକି ସେଠି ପହଞ୍ଚିଲା। ଆମେ ବି ତାକୁ ଫଲୋ କଲୁ। ସେଠି ପହଞ୍ଚିଲା ପରେ ପୋଲିସ ବ୍ଲାଙ୍କ ଫାୟାରିଂ ବି କଲା ଆଉ ସେ ହାଇଜାକରମାନେ ଶୁଭ୍ରାଂଶୁକୁ ଛାଡ଼ି ପଳେଇଲେ ଜଙ୍ଗଲ ଭିତରକୁ। ଶୁଭ୍ରାଂଶୁର ଫୋନ୍ ବି ସେମାନେ ନେଇ ଚାଲିଗଲେ। ଆଉ ଏତେ ଟେନସନ୍ ଭିତରେ ମୋ ଫୋନ୍ କେତେବେଳେ ଯେ ସୁଇଚ୍ ଅଫ୍ ହୋଇଯାଇଛି ମୁଁ ତାହା ଜାଣିନି। ମୁଁ ଶୁଭ୍ରାଂଶୁ ପାଖକୁ ଯାଇ ତା ପାଟିରେ ବନ୍ଧା ହୋଇଥିବା ପ୍ଲାଷ୍ଟର ଖୋଲିଲି। ସେ ମୋତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଯାହା ହେଉ, ଠିକ୍ ସମୟରେ ମୁଁ ଯଦି ପୋଲିସକୁ ଇନଫର୍ମ କରିନଥାନ୍ତି, ଆଜି ମୋ ସାଙ୍ଗର ଅବସ୍ଥା କ'ଣ ଯେ ହୋଇଥାନ୍ତା। ଶୁଣ ଅନିମା, ମୁଁ ବହୁତ ଭାଙ୍ଗି ପଡ଼ିଛି, ତୁମେ ତାର କେୟାର ନିଅ, ଆମେ ଆସୁଛୁ। କାବା ହୋଇ ଚାହିଁଥିଲା ଅନିମା। କିଛି ନ ଜାଣି କେତେ ଖରାପ ଆରୋପ ଲଗାଉଥିଲା ସେ। ନିଜ ଆଖିରେ ନିଜେ ଛୋଟ ହୋଇଯାଉଥିଲା ସେ। ଆଉ ଠିକ୍ ସେହି ସମୟରେ କାନ୍ଥ ଘଣ୍ଟାରେ 12ଟା ବାଜିବାର ଦେଖି ମୁନୁ କହିଲେ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଅନିମା। ଧନ୍ୟବାଦ ଜଣେଇ ଅନିମା କହିଲେ, ଶୁଭ୍ରାଂଶୁକୁ ଏତେ ବଡ଼ ବିପଦରୁ ଉଦ୍ଧାର କରି ତୁମେ ବନ୍ଧୁତ୍ୱର ଯେଉଁ ପରାକାଷ୍ଠା ଦେଖେଇଛ, ତୁମର ଏଇ ଉପକାର ତଥା ଉପହାର ମୋର ସାରା ଜୀବନ ମନେ ରହିବ। ମୁନୁର ଗାଲକୁ ଟିକେ ଚିପି ଦେଇ ସମରେଶ କହୁଥିଲେ, Bravo, proud of you my wife. ମୋ ଚୁଲବୁଲି ମୁନୁ ଯେ ଏମିତି ସାଂଘାତିକ ପଦକ୍ଷେପ ନେଇପାରେ ଜାଣି ମୁଁ ବହୁତ ଖୁସି। ଆଉ ବିପଦର ବନ୍ଧୁ ହିଁ ସତରେ ପ୍ରକୃତ ବନ୍ଧୁ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ଉପହାର। ବେଳେବେଳେ ଆମ ଆଖି ପବିତ୍ର ସମ୍ପର୍କକୁ ସନ୍ଦେହ ଚକ୍ଷୁରେ ଦେଖେ। ଏଇ ଯେପରି ଶୁଭ୍ରାଂଶୁଙ୍କ ପତ୍ନୀ ମିନତୀ ଆଉ ଶୁଭ୍ରାଂଶୁକୁ ନେଇ କାହିଁରେ କେତେ କଥା ଭାବିନିଏ। ହେଲେ ଘଟଣାର ସତ୍ୟତା ଜାଣିବା ପରେ ନିଜକୁ ନିଜେ ଲଜ୍ଜିତ ମନେକରେ। ଏ ଘଟଣା ଆଜି ଆମ ସମସ୍ତଙ୍କ ଜୀବନରେ ଉଣାଧିକେ ଘଟି ଚାଲିଛି। ହେଲେ ସତ୍ୟକୁ ଜାଣିବା ପୂର୍ବରୁ ଆମେ ଅନ୍ୟକୁ ଦୋଷାରୋପ କରିବାକୁ ଟିକେ ବି ପଛଉନାହାନ୍ତି।
ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।